ଗୋଟିଏ ପରିବାରର ୫ ଜଣଙ୍କର ମୃତ୍ୟୁ। ଫ୍ରିଜ୍ କମ୍ପ୍ରେସର ଫାଟିବା କାରଣରୁ ଗୋଟିଏ ପରିବାରର ୫ ଜଣଙ୍କର ମୃତ୍ୟୁ ହୋଇଯାଇଛି। ରବିବାର ରାତିରେ ଏହି ଘଟଣା ଘଟିଛି। ଫ୍ରିଜ୍ କମ୍ପ୍ରେସର ଫାଟିବା ଦ୍ୱାରା ଘରେ ନିଆଁ ଲାଗିଯାଇଥିଲା। ଫଳରେ ୫ ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକଙ୍କ ମଧ୍ୟରେ ୩ ଜଣ ଶିଶୁ ରହିଛନ୍ତି। ମୃତକମାନେ ହେଉଛନ୍ତି ଯଶପାଲ ଘାଇ, ଯାହାଙ୍କର ବୟସ ୭୦, ରୁଚି ଘାଇ ବୟସ ୪୦, ମାନସା ବୟସ ୧୪, ଦିବା ବୟସ ୧୨ ଏବଂ ଅକ୍ଷୟ ବୟସ ୧୦। ତେବେ କମ୍ପ୍ରେସର ଫାଟିବାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଜଳନ୍ଧରର ଅବତାର ନଗର ଅଞ୍ଚଳରେ ଏହି ଦୁର୍ଘଟଣା ହୋଇଛି। ସମସ୍ତ ୫ ଜଣଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ସେମାନଙ୍କର ମୃତ୍ୟୁ ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ପଞ୍ଜାବର ଜଳନ୍ଧର ଜିଲ୍ଲାର ଏକ ସହରରେ। ଅଭାବନୀୟ ଘଟଣାକ୍ରମରେ ଫ୍ରିଜ୍ କମ୍ପ୍ରେସର ଫାଟି ଗୋଟିଏ ପରିବାରର ୫ ଜଣଙ୍କର ମୃତ୍ୟୁ ହୋଇଯାଇଛି। ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଦୁଃଖଦ ଖବର। ଆ ଭିତରେ ଶିଶୁ ମଧ୍ୟ ରହିଛନ୍ତି, ୩ ଜଣ ଶିଶୁ ଯାହାଙ୍କର ବୟସ ବହୁତ କମ୍ ରହିଛି। ଫ୍ରିଜ୍ଟି କେଉଁ କାରଣରୁ ଫାଟିଲା, କ'ଣ ବହୁତ ଦିନ ପୁରୁଣା ହୋଇଯାଇଥିଲା ନା ଅଲଗା କୌଣସି କାରଣ ରହିଥିଲା, ନା ଅଲଗା କୌଣସି କାରଣ ପ୍ରେସର ପାଇଁ ଫ୍ରିଜ୍ଟି ଫାଟିଯାଇଛି, ନା ସର୍ଟ ସର୍କିଟ୍ କାରଣରୁ? ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ପଞ୍ଜାବ ପୋଲିସ ତନାଘନା କରୁଛି। ତ ପଞ୍ଜାବ ପୋଲିସ ତନାଘନା କଲା ପରେ ହିଁ ଜଣାପଡ଼ିବ କ'ଣ ପ୍ରକୃତ କାରଣ ରହିଛି, କାହିଁକି ଫ୍ରିଜ୍ଟି ଫାଟିଲା, ଫ୍ରିଜ୍ ଫାଟିବାର କ'ଣ ପ୍ରକୃତ କାରଣ ରହିଛି, ଯେଉଁଥିପାଇଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା, ଗୋଟିଏ ପରିବାରର ୫ ଜଣଙ୍କର ଜୀବନ ଅକାଳରେ ଚାଲିଗଲା।